ଆଜି ବିଧାନସଭାରେ ଲୋକାୟୁକ୍ତ ଓ ଲୋକପାଳ ଗଠନ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। 2015 ଜାନୁଆରୀ 16 ତାରିଖରେ ଲୋକାୟୁକ୍ତ ଆଇନ ନୋଟିଫିକେସନ ନେଇ ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଯାହା ମିଛ ବୋଲି ନରସିଂହ କହିଛନ୍ତି।
ପର୍ଯ୍ୟାୟରେ ପହଞ୍ଚିଥିବା ଯାହାକୁ ଖୁବ୍ ଶୀଘ୍ର ପୂରଣ କରାଯିବ।
ସେହିପରି ଖଣି, ଚିଟ୍ଫଣ୍ଡ ଦୁର୍ନୀତି, ରାଜ୍ୟରେ ନାବାଳିକା ଦୁଷ୍କର୍ମ ଘଟଣା, ପିସି କାରବାର ଓ ଡାଲି ଦୁର୍ନୀତି ଏସବୁ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ସମାଲୋଚନା କରିଛନ୍ତି ନରସିଂହ।
ଏ କମ୍ପ୍ୟୁଟର ପରିଚାଳନା ବ୍ୟବସ୍ଥା ଯଦି ମିନିମମ୍ 1000ଟା ସିଟ୍ ଦରକାର। ଦୁଇ, ଏଠି ସାର୍ ଆପଣ ଆଶ୍ଚର୍ଯ୍ୟ ଜାଣିକି ଯେ ଅଦ୍ୟାବଧି ଯେଉଁମାନେ ନିଯୁକ୍ତି ହେଇଛନ୍ତି ଖାଲି କନଭିକ୍ସନ କେସ୍ ପାଇଁ।
ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ବେଳେ ବିରୋଧୀ ଏହି ପ୍ରସଙ୍ଗ ଉଠାଇଥିଲେ। ଗୃହରେ ମଧ୍ୟ ରାଜ୍ୟ ସରକାର ପ୍ରକାଶ କରିଥିବା ଶ୍ୱେତପତ୍ର ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
101,212 ଗୋଟି ନିଯୁକ୍ତି ପଦବୀ ପୂରଣ ହେବା।
ଯଦି ନୋଟିଫିକେସନ୍ 16/1/2015ରେ ଜାରି ହେଇଛି ଓଡ଼ିଶା ଲୋକାୟୁକ୍ତ ଆଇନକୁ ଲାଗୁ କରିବା ପାଇଁ, ତାହେଲେ ସେ ଓଡ଼ିଶା ଗେଜେଟ୍ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କରନ୍ତୁ ଏବଂ ଆକ୍ଟ ନମ୍ବର କେତେ ଏବଂ କେଉଁ ଇୟର୍ର ତାକୁ ଘୋଷଣା କରନ୍ତୁ। 2013 ମସିହାରେ ସେଟା 5 ଥିଲା କନଭିକ୍ସନ୍, ଏବେ କନଭିକ୍ସନ୍ କେତେ ହେଉଛି ଆଉ ଦେଲେ ନାହିଁ, ଏ ବର୍ଷ ଲୁଚେଇ ଦେଲେ।
ବିଗତ ଦିନରେ, ବିଗତ ବର୍ଷମାନଙ୍କରେ ଯେଉଁ ପ୍ରକାର ଶ୍ୱେତପତ୍ର ପ୍ରକାଶ ହେଉଥିଲା, ସେଇ ପ୍ରକାର ଷ୍ଟାଟିଷ୍ଟିକ୍ ଦିଆଯାଇ ନାହିଁ। ଏଥର ସରକାରକୁ ବଞ୍ଚେଇବା ହିସାବରେ ତାଙ୍କର ଷ୍ଟାଟିଷ୍ଟିକକୁ ଦେଇଛନ୍ତି। ସେଇ ଦୃଷ୍ଟିରୁ ଜଣାପଡ଼ୁଛି ହୋମ୍ ଡିପାର୍ଟମେଣ୍ଟ ସବୁ ସମୟରେ ସରକାରଙ୍କୁ ବଞ୍ଚେଇଲା ସହିଲା ଭଳିଆ କାର୍ଯ୍ୟ କରୁଛି।
ଯାହା ଶାସକ ଦଳର ମତ ନିଶ୍ଚୟ ରଖିବୁ ଏବଂ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ। ଇଏ କଥା କିଛି ନୂତନ ଭାବରେ କହିନାହାନ୍ତି, ଗତଥର ମଧ୍ୟ ସେଇ କଥା କହିଥିଲେ। ତାକୁ ମଧ୍ୟ ବିଧାନସଭାରେ ଆଲୋଚନା ହେବ ଏବଂ ଆଲୋଚନାର ସ୍କୋପ୍ ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଡିବେଟ୍ରେ ଅନ୍ୟ ମେମ୍ବର୍ସ ମାନେ ପାର୍ଟିସିପେଟ୍ କରିବେ, ଆମେ ମଧ୍ୟ ଟ୍ରେଜେରୀ ବେଞ୍ଚରୁ ପାର୍ଟିସିପେଟ୍ କରିବୁ। ରେଟ୍ ଅଫ୍ କନଭିକ୍ସନ୍ ଅନ୍ୟ ଯେଉଁ କେତୋଟି କଥା ଉଠିଛି, ତାକୁ ମଧ୍ୟ ଯାହା ଅଥେଣ୍ଟିକ୍ ଏଭିଡେନ୍ସ ଅଛି ତାକୁ ହିଁ ବେସ୍ କରି କୁହାଯାଇଛି।